ଅନ୍ତର୍ଯାମୀକି ଦର୍ଶନ ହୁଏ। ପ୍ରଭୁଙ୍କୁ ଦର୍ଶନ ଅନ୍ତର ଭିତରୁ ହୁଏ, ପ୍ରଭୁଙ୍କୁ କହିବା ଅନ୍ତର ଭିତରୁ ହୁଏ, ହୃଦୟରୁ କୁହାଯାଏ, ତୁଣ୍ଡରେ ପ୍ରକୃତରେ କୁହାଯାଏ ନାହିଁ। ତୁଣ୍ଡ କଥା ପ୍ରଭୁଙ୍କ ପାଖରେ ପହଞ୍ଚେ ନାହିଁ, ପିଣ୍ଡ କଥା ପ୍ରଭୁଙ୍କ ପାଖରେ ପହଞ୍ଚେ। ତିନୋଟି କଥା ମୁଣ୍ଡରେ କଥା ରୁହେ, ତୁଣ୍ଡରେ କଥା ରୁହେ, ପିଣ୍ଡରେ କଥା ରୁହେ। ମୁଣ୍ଡ ତୁଣ୍ଡ କଥା ପ୍ରଭୁଙ୍କ ପାଖରେ ପହଞ୍ଚିନି, ପିଣ୍ଡର କଥା, ହୃଦୟର କଥା ପ୍ରଭୁଙ୍କ ପାଖରେ ପହଞ୍ଚେ। ତେଣୁ ହୃଦୟରୁ ଦେଖନ୍ତି, ହୃଦୟରୁ କୁହନ୍ତି। ଅନ୍ତର ଭିତରୁ ଦେଖିଲେ ପ୍ରଭୁଙ୍କୁ ଦେଖିପାରିବେ। ଯେଉଁ କୁହନ୍ତିନି ଆନ୍ତରିକତା ଥିବା ଦରକାର, ଆନ୍ତରିକତା ଅର୍ଥ ଅନ୍ତର ଭିତରୁ ଦର୍ଶନ କରିବା। ବଙ୍ଗୀୟ ଦର୍ଶନାର୍ଥୀମାନେ କେତେ ଆନନ୍ଦ ଖୁସି ହେଉଛନ୍ତି। ସମର୍ପିତ ହେବା ପରେ ସିଏ ଭାବୁଛନ୍ତି ପ୍ରଭୁଙ୍କ ପାଖରେ ଆମେ ସୌଭାଗ୍ୟ, ଆମେ ସମର୍ପି ଯାଇଛୁ, ଯାହା ପାପ କରୁଛୁ ତାହା ନାଶ କରିବେ ମହାପ୍ରଭୁ, ନିଷ୍ପାପ କରିବେ ଆମକୁ, କାମନା ବାସନା ଲୋଭ କ୍ରୋଧରୁ ଆମକୁ ବଞ୍ଚିତ କରିବେ, ଉଦ୍ଧାର କରିବେ। ଜୀବ ଯେତେବେଳେ ସ୍ୱୀକାର କରିଯାଏ, ପ୍ରଭୁଙ୍କ ହାତ ଉଠିଯାଏ ଉପରକୁ। ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର, ଯେଉଁ ସେବକ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ ତାଙ୍କର ସମୟ ଯେତେବେଳେ ଆସେ, ସେ ହିଁ ଯାଇଥାନ୍ତି। କାରଣ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଇଏ, ଏଠି କାହାର ହୁକୁମ ଚାଲେ ନା ବଡ଼ ଠାକୁର ବଳଭଦ୍ରଙ୍କ। ବଳଭଦ୍ରଙ୍କ ଶ୍ରୀମନ୍ଦିରରେ ହୁକୁମ ଚାଲେ, ସିଏ ଯାହା କହିବେ ତାହା ହବ। ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବୋଲି ଯଥେଷ୍ଟ ସମ୍ମାନ ମହାପ୍ରଭୁ ବଡ଼ ଠାକୁରଙ୍କୁ ଦେଇଥାନ୍ତି। ଜଣେ ସେବା କରୁଛନ୍ତି, ଜଣେ ଆଲିଙ୍ଗନ ଅବସ୍ଥାରେ ନୀଳଚକ୍ରଙ୍କୁ ଧରି ସେବକ ଜଣକ ରହିଛନ୍ତି, ଦଣ୍ଡାୟମାନ ହେଇଛନ୍ତି ଦଧିନଉତିରେ। ସେବାରେ ଜଣେ ନିମଗ୍ନ, ଜଣେ ତାଙ୍କର ଭକ୍ତିଭାବର ପରିଚୟ ସେ ନୀଳଚକ୍ରକୁ ଆଲିଙ୍ଗନ କରିଛନ୍ତି। ସେବା କରିବା ଭିତରେ ସିଏ ବି ପାଖରୁ ଥାଇ ଦର୍ଶନ କରୁଛନ୍ତି। ଜଣେ ସେବା କଲା ଭିତରେ ଆଉ ଜଣେ, କାରଣ ଇଏ ଗୋଷ୍ଠୀଗତ ଦଳଗତ ସେବା, ଇଏ ସମସ୍ତେ ଏକକାଳୀନ ଯାଆନ୍ତି, ପଛକୁ ପଛ ପଛକୁ ପଛ ହେଇ ସେ ଯାଆନ୍ତି। ଯେଉଁ ସ୍ଥାନରେ ତାଙ୍କର ସହଯୋଗର ଆବଶ୍ୟକତା ବର୍ତ୍ତମାନ ସହଯୋଗ କଲେ, ଯେଉଁଠି ସହଯୋଗ ପଡ଼ିଥାଏ, ଅନ୍ୟ ଅନ୍ୟ ଜଣକୁ ସହଯୋଗ କରିବାର ଆବଶ୍ୟକତା ଅଛି, ସେମାନେ ଚାହିଁଥିବେ। ଇଏ ତଳେ ଠିଆ ହେଇଛନ୍ତି, ସେବା ସେ କର୍ଣ୍ଣିକା ଉପରେ ଠିଆ ହେଇ କରୁଛନ୍ତି, ଇଏ କିନ୍ତୁ ସେବାକୁ ଦେଖିଲେ ସାହାଯ୍ୟର ଆବଶ୍ୟକତା ପଡ଼ିଲା, ସାଙ୍ଗେ ସାଙ୍ଗେ ଚକ୍ର ଉପରେ ଚଢ଼ି ତାଙ୍କୁ ସହଯୋଗ କଲେ। ସେବା ପ୍ରତି ଏମାନଙ୍କର ଲକ୍ଷ୍ୟ ଯଥେଷ୍ଟ ଥାଏ। ସେବା କରିବା ସମୟରେ ଇଏ ଅନ୍ୟତ୍ର କୌଣସି ଚିନ୍ତା ଆଙ୍କର ନଥାଏ, ଲକ୍ଷ୍ୟ ନଥାଏ, ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ନାହିଁ। କେବଳ ପ୍ରଭୁଙ୍କ ସେବାରେ ହିଁ ସେ ତାଙ୍କର ମନ ଦେଇଥାନ୍ତି, ମନୋନିବେଶ କରିଥାନ୍ତି। ଭକ୍ତମାନେ ଯେମିତି ସେବାର ଦର୍ଶନରେ ମନୋନିବେଶ, ଭକ୍ତଙ୍କର ଆଉ କୌଣସି ଚିନ୍ତା ନାହିଁ। ଦେଖନ୍ତୁ, କିଏ ମୁଣ୍ଡିଆ ମାରୁଛି, କିଏ ପ୍ରଣାମ କରୁଛି, କିଏ ଦୁଃଖ ଜଣାଉଛି, କିଏ ହସୁଛି, ସମସ୍ତେ ସମସ୍ତଙ୍କର କ୍ରିୟା କରୁଛନ୍ତି, କିନ୍ତୁ ଆଖି ଦୁଇଟି ରହିଛି ନୀଳଚକ୍ରଙ୍କ ନିକଟରେ। ସେଇ ନୀଳଚକ୍ର ଠାରୁ ହିଁ ତାଙ୍କର ଆଖି ଫେରଉନାହାନ୍ତି। ସେବା ଚାଲିଥିଲା ପର୍ଯ୍ୟନ୍ତ ସେ ସମସ୍ତେ ଚାହିଁ ରହିଥିବେ ନୀଳଚକ୍ରକୁ। ନୀଳଚକ୍ରଙ୍କର ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ, ପତିତପାବନ ପତାକାର ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ। ଏ ଦର୍ଶନ, ଏ କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବାର ଏ ଲୀଳା କରୁଛନ୍ତି। ଯେଉଁମାନେ ଦର୍ଶନ କରିବାର ଅଧିକାର, କାରଣ ମନ୍ଦିର ଭିତରକୁ ଯେଉଁମାନଙ୍କର ପ୍ରବେଶ ନଥାଏ ସିଏ ବି ଦର୍ଶନ କରିବେ। ପ୍ରଭୁଙ୍କର ଯେଉଁ ରଥଯାତ୍ରା ଆସିଲା ସାରିକି ମହାପ୍ରଭୁ ତାଙ୍କର ଶ୍ରୀବତ୍ସଖଣ୍ଡ ଶାଳରେ ପୁନର୍ବାର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୀଳା ଆରମ୍ଭ କରିଦେଲେ। ସେଇ ବଡ଼ ଠାକୁରଙ୍କ ରତ୍ନ ସିଂହାସନରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କ ଦର୍ଶନ ମାତ୍ରେ ମାନବ ଜନ୍ମରୁ ମୁକ୍ତି ମିଳିଥାଏ। ଅଗ୍ରପୂଜ୍ୟ ହେଉଛନ୍ତି କିଏ ନା ବଳଭଦ୍ର। ଶେଷଦେବ ଶେଷ ନାଗ। ଶ୍ରୀମନ୍ଦିର ପରମ୍ପରା ତଥା ଆମ ଓଡ଼ିଆ ସଂସ୍କୃତିରେ ପିତାଙ୍କ ଆବର୍ତ୍ତନ ମାନରେ ବଡ଼ ଭାଇ ହିଁ ଗୃହର କର୍ତ୍ତା, ତାଙ୍କ ଆଦେଶରେ ଗୃହ କାର୍ଯ୍ୟ ଚାଲେ। ସେଇଭଳି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ହସ୍ତରେ ଶ୍ରୀମନ୍ଦିର ଶାସନ ଡୋରି, ମହାପ୍ରଭୁ ଶାସନ ଡୋରି ରଖିନାହାନ୍ତି, ବଡ଼ ଭାଇଙ୍କ ହାତରେ ଶାସନ ଡୋରି ଦେଇଯାଇଛନ୍ତି।
ସେଇ ପ୍ରଜାପାଳକ ପ୍ରଭୁ ବଳଭଦ୍ରଙ୍କ ଆଜ୍ଞାକାରୀ ହେଉଛନ୍ତି ଭାଇ ପ୍ରଭୁ ଜଗନ୍ନାଥ। ପ୍ରଜାପାଳକ ପ୍ରଭୁ ବଳଭଦ୍ରଙ୍କ ଆଜ୍ଞାକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରରେ ତ୍ରିମୂର୍ତ୍ତିଙ୍କର ଉପାସନା ଦେଖିଥିବେ, କୁହାଯାଏ ଅକ୍ଷୟ ଦଣ୍ଡରେ ଯେତେବେଳେ ଉପରକୁ ଉଠୁଛି ପତିତପାବନ ନାଲି ରଙ୍ଗର ପତାକା, ଭକ୍ତଙ୍କ ବା ଯେତିକି ପତାକା ଉପରକୁ ଉଠିଥାଏ, ପ୍ରତ୍ୟେକ ଭକ୍ତ ଭକ୍ତାମାନେ ସ୍ୱୀକାର କରନ୍ତି ଏ ପତାକା ଉଠିବାର ଯିଏ ଦର୍ଶନ କରିଥାଏ ତାର ଜୀବନର ଅଧୋଗତି କେବେ ହୋଇନଥାଏ, ଉନ୍ନତି ହେଇଥାଏ। ସେଥିପାଇଁ ଏ ପତାକାର ଧ୍ୱଜାବନ୍ଧା ଦର୍ଶନ କରିଥାନ୍ତି। ଯିଏ ପ୍ରତିଦିନ ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ସେବକ ଯେତେବେଳେ ପତାକାକୁ ବାନ୍ଧୁଛନ୍ତି, ଅନନ୍ତ ଆକାଶକୁ ଟେକି ଦେଉଛନ୍ତି, ପୁନଶ୍ଚ ନୀଳଚକ୍ର ଦ୍ୱାରା ସେ ଅକ୍ଷୟ ଦଣ୍ଡକୁ ବାନ୍ଧୁଛନ୍ତି। ଏଇ ଟେକିବାର ନୀଳଚକ୍ରକୁ ଅକ୍ଷୟ ଦଣ୍ଡ ଉଠିବାର, ଅନନ୍ତ ଆକାଶକୁ ଉଠିବାର ଯିଏ ଦର୍ଶନ କରିଥାଏ ତାର ଜୀବନରେ କେବେ ସେ ଅଧୋଗତି ହେଇନଥାଏ, ପତନ ହେଇନଥାଏ, ଉତ୍ତରୋତ୍ତର ଉନ୍ନତି ହେଇଥାଏ। ସଦା ସେ ଆଗକୁ ତାର